ପୌର ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଲଢ଼େଇରେ ଆମେ ଆଜି ଆସି ରହିଛୁ ବ୍ରହ୍ମପୁର ମହାନଗର ନିଗମର 8 ନମ୍ବର ୱାର୍ଡ଼। ଏଠି ମଧ୍ୟ ଯଦି ଦେଖିବା, ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ଯିଏକି ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ଭୋଟରଙ୍କୁ ନିଜର ଭୋଟ ଭିକ୍ଷା କରୁଛନ୍ତି ଏବଂ ଭୋଟରଙ୍କ ସହ ନିଜ ଅଞ୍ଚଳର ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ମଧ୍ୟ ସେଇ ଯେଉଁ ପ୍ରାର୍ଥୀ ରହିଛନ୍ତି ଏଲ ଗୋପୀ, ଯିଏକି ବର୍ତ୍ତମାନ ମାଠିଆ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ସାର୍, କ'ଣ କହିବେ? ଘରକୁ ଘର ଯାଉଛନ୍ତି, ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ନିଜ ଅଞ୍ଚଳର ବିକାଶ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ଏଇଟା ଜଣାଶୁଣା କଥା। ଯେତେବେଳେ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀ, ମୋ କାମ ହେଉଛି ମୋର ଘରକୁ ଘର ବୁଲିବା, ପ୍ରତି ଭୋଟରଙ୍କୁ ଆକୃଷ୍ଟ କରିବା। ମୁଁ ଆଗରୁ ବି କହିଛି, ଯେହେତୁ ମୋର ଷ୍ଟାର କ୍ୟାମ୍ପେନର କିଏ ରହିବେନି ନିର୍ଦ୍ଦଳୀୟକୁ, ଏମାନେ ହିଁ ହେଉଛନ୍ତି ମୋର ଷ୍ଟାର କ୍ୟାମ୍ପେନର। ଭୋଟର ନିଜେ ଷ୍ଟାର କ୍ୟାମ୍ପେନର, ସେମାନଙ୍କୁ ଧରିକି ମୁଁ ଆଉ ଭାଇଙ୍କ ସହିତ ମୁଁ ଏବେ କଥା ହେଉଥିଲି। ଏ ଅଞ୍ଚଳରେ କ'ଣ ଲାଇଟ୍ ରହୁନି, ପାଣିର ପ୍ରୋବ୍ଲେମ୍ ଅଛି, ଲାଟ୍ରିନ୍ର ପ୍ରୋବ୍ଲେମ୍ ଅଛି। ଯଦି ପ୍ରୋବ୍ଲେମ୍ ଅଛି, ଏଇଟା କାହାକୁ କହିଛ କି କେବେ କାହାକୁ?
ତେବେ ଅନ୍ୟପଟେ କ'ଣ କହିବେ? ଯଦି ଦେଖିବା, କ'ଣ ପ୍ରମୁଖ ସମସ୍ୟା ରହିଛି ଆପଣଙ୍କର ଏଇ ଅଞ୍ଚଳର? ପ୍ରମୁଖ ସମସ୍ୟା କ'ଣ ରହିଛି? ଆପଣ ଯଦି ନିର୍ବାଚିତ ହୋଇ ଆସିବେ, ତାହା ପୂରଣ କରିବା ଭାବିଛନ୍ତି?
ଆଜ୍ଞା, ମୁଁ ନିର୍ବାଚିତ ହେଇକି ଆସିଲେ ତ ମୁଁ ଭୋଟରମାନଙ୍କ ସହିତ ହିଁ ରହିବି। ଯଦି ଭୋଟରମାନଙ୍କ ସହିତ ରହିଲି, ତାଙ୍କେ ତ ସେମାନଙ୍କ ସମସ୍ୟା ମୋତେ ହିଁ କହିବେ। ଯେତେବେଳେ ସମସ୍ୟା ତାଙ୍କୁ ଧରି ହିଁ ସେ ସମସ୍ୟାର ସମାଧାନ କରିବି, ସେମାନଙ୍କୁ ସାଙ୍ଗରେ ନେଇକି ତାଙ୍କ ସମସ୍ୟାଟା ସମାଧାନ କରିବି।
ଅନ୍ୟପଟେ ଯଦି ଦେଖିବା, ଅନ୍ୟ ଦଳମାନେ ନିଜର ବହୁ କର୍ମୀ ଅଛନ୍ତି, ସେମାନେ ପ୍ରଚାର ମଇଦାନକୁ ଯାଉଛନ୍ତି। ବହୁତ କମ୍ ଦିନ ମଧ୍ୟରେ ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ, ଭୋଟରଙ୍କ ନିକଟକୁ କିପରି ଯିବେ ଏବଂ ବର୍ତ୍ତମାନ ଯେଉଁ ବୁଲୁଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କ'ଣ କରୁଛନ୍ତି?
ଭୋଟରକୁ ଭିକ୍ଷା ଆଜ୍ଞା, ଭୋଟରକୁ ଭିକ୍ଷା ମାଗିବାର ହେଉଛି, ସ୍ୱାଧୀନ ପ୍ରାର୍ଥୀ ମୁଁ ଆପଣଙ୍କ ସହିତ ମୁଁ ସଦାବେଳେ ରହିବି, ରହୁଥିଲି। ଆଉ ଆପଣମାନେ ଏଥର ଟିକେ ମୋତେ ସୁଯୋଗ ଦିଅନ୍ତୁ, ମାଠିଆ ଚିହ୍ନରେ ମୋହର ଦିଅନ୍ତୁ। ସେମାନେ ମୋ ସାଙ୍ଗରେ ଅଛନ୍ତି। ଆଉ ପ୍ରଚାର ମଇଦାନରେ ଯାହାର ଯେଉଁ ଷ୍ଟାଇଲରେ ଓହ୍ଲାନ୍ତି, ଆମର ପ୍ରଚାର ମଇଦାନର ଷ୍ଟାଇଲ୍ ହେଉଛି ଭୋଟରମାନଙ୍କ ସହିତ ରହିବା, ଭୋଟରଙ୍କୁ ଧରିକି ବୁଲିବା। ଆଉ ଅଧିକ ତାଠୁ ଏକା ଆଗକୁ ମୁଁ ଯାଇପାରିବିନି।
ନିଶ୍ଚିତ ଭାବେ ଭୋଟରଙ୍କ ସହ ରହିବେ ଏବଂ ଭୋଟର ହିଁ ତାଙ୍କର ମୁଖ୍ୟ ଷ୍ଟାର ପ୍ରଚାରକ ରହିବେ। ଆଜ୍ଞା, କ'ଣ କହିବେ? ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ ରହିଛି? ଯେହେତୁ ଆପଣ ଜଣେ ଭୋଟର, ଆପଣଙ୍କ ଏଇ ଅଞ୍ଚଳର ସମସ୍ୟା କ'ଣ କ'ଣ?
ପାଣିର ଅଭାବ ଟିକେ ଅଛି। ତାପରେ କରେଣ୍ଟ ବି ରାତିରେ ରହୁନି। ସେ ଲାଟ୍ରିନ୍ରେ ରାତ୍ର ବେଳା କିଏ ଯିବେ ବୋଲି ହେଉନି ଯିବା, ଆଉ ସେ ପ୍ରୋବ୍ଲେମ୍ ଟିକେ ହେଉଛି।
ନିଶ୍ଚିତ ଭାବେ। ସାର୍, କ'ଣ କହିବେ? ବର୍ତ୍ତମାନ ଯେହେତୁ ଘରକୁ ଘର ଯାଉଛନ୍ତି, କ'ଣ ଭୋଟରଙ୍କ ସହ ଆଲୋଚନା କରନ୍ତି ଏବଂ କିପରି ପ୍ରାର୍ଥୀ ଚୟନ କରିବେ ସାର୍?
ପ୍ରାର୍ଥୀ ବୋଲେ, as a candidate is one of the best person to my best of my knowledge. He was a good worker. I know him since 20 years.
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ରହିଥିଲେ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ 8 ନମ୍ବର ୱାର୍ଡ଼ର, ବ୍ରହ୍ମପୁର ମହାନଗର ନିଗମର 8 ନମ୍ବର ୱାର୍ଡ଼ ପାଇଁ ଯିଏ ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ଭୋଟରଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କ ପାଇଁ ଭୋଟରମାନେ ହିଁ ଷ୍ଟାର କ୍ୟାମ୍ପେନର ଏବଂ ସେମାନଙ୍କୁ ନେଇ ଅଞ୍ଚଳର ସମସ୍ୟା ବୁଝୁଛନ୍ତି ଏବଂ ଅଞ୍ଚଳର ସମସ୍ୟାକୁ କିପରି ସମାଧାନ କରିବ ତାହାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।